ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସୂଚନା କ୍ରମେ କୁଆଖିଆ ପୋଲିସ ଗତକାଲି ଜବତ କରିଥିବା ଗୋମାଂସ ବୋଝେଇ କଣ୍ଟେନରକୁ ଭର୍ତ୍ତି ଗୋମାଂସକୁ ପରିତ୍ୟକ୍ତ ଜାଗାରେ ପୋତିବାକୁ ନେଇ ବିବାଦ ଦେଖାଦେବା ସହିତ ସାଧାରଣରେ ଘୋର ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ପ୍ରଥମେ କୁଆଖିଆ ପୋଲିସ ଜେନାପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ତାରିଣୀ ଛକ କାଜୁ ବଗିଚାରେ ଗୋମାଂସ ପୋତିବାକୁ ପହଞ୍ଚିବା ପରେ ସାଧାରଣ ଲୋକ ତୀବ୍ର ବିରୋଧ କରିଥିଲେ। ସେଠାରୁ ଅଗତିଆ ପୋଲିସ ଅପହସ୍ତ ହୋଇ ଫେରିବା ପରେ ଧର୍ମଶାଳା ଥାନା ଅନ୍ତର୍ଗତ ସିନ୍ଦୁରିଆ ପାହାଡ଼ କଡ଼ରେ ଅତି ତରବରିଆ ଭାବେ କୌଣସି ସତର୍କତା ଏବଂ ପାର୍ଶ୍ୱ ପ୍ରତିକ୍ରିୟାକୁ ଦୃଷ୍ଟି ନ ଦେଇ ଅଳ୍ପ ଗାତ ଖୋଳି ପୋତି ଦେଇଥିଲେ। ସ୍ଥାନୀୟ ଲୋକ ଏବେ ପୋଲିସ ବାବୁଙ୍କ ଏଭଳି ଲୁଚାରେ ଚୋରାରେ ଗୋମାଂସ ପୋତିବାକୁ ବିରୋଧ କରିବା ସହିତ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦୃଢ଼ ଦାବି କରିଛନ୍ତି। ଯାଜପୁର ଜିଲ୍ଲାରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।